ଭୁବନେଶ୍ୱରରୁ ଅପହୃତ ଶିଶୁ ଉଦ୍ଧାର। ଅପହୃତ ଶିଶୁ ବାଲେଶ୍ୱରରୁ ଉଦ୍ଧାର। ବାଲେଶ୍ୱରରୁ ପିଲା ଚୋରକୁ ଧରିଛି ପୋଲିସ। ବାଲେଶ୍ୱର ଖନ୍ତାପଡ଼ା ଥାନା ବୋଇତା ଗାଁରୁ ଉଦ୍ଧାର। ଶିଶୁପୁତ୍ରକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଶିଶୁପୁତ୍ରକୁ ଉଦ୍ଧାର କରି ଭୁବନେଶ୍ୱରକୁ ଆଣୁଛି ପୋଲିସ। ଶିଶୁପୁତ୍ରକୁ ଉଦ୍ଧାର ସହିତ ଅପହରଣକାରୀ ମଧ୍ୟ ଗିରଫ ହୋଇଥିବା ସୂଚନା ମିଳିଛି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ରାମମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମା କୋଳରୁ 1.5 ବର୍ଷର ଶିଶୁଟି ଚୋରି ହୋଇଯାଇଥିଲା। ଅପହରଣ ବେଳର ସିସିଟିଭି ଫୁଟେଜ ଆଧାରରେ ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ କରିଥିଲା।
ବାଲେଶ୍ୱର ଖନ୍ତାପଡ଼ା ବୋଇତା ଅଞ୍ଚଳରୁ ଝେଲମରାଣୀ ପଣ୍ଡା ଯିଏ ଏଇ ଶିଶୁଟିକୁ ନେଇଯାଇଥିଲେ, ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ତାକୁ ଏବେ ବାଲେଶ୍ୱର ବୋଇତାରୁ ଆଣି କମିଶନରେଟ୍ ପୋଲିସରେ ସେ ସ୍ତ୍ରୀ ଲୋକକୁ ରଖିଛି। କିନ୍ତୁ ସିସିଟିଭିରେ ଯେଉଁ ଦୃଶ୍ୟ ଆମେ ଦେଖିଥିଲୁ, ସିସିଟିଭିରେ ଜଣେ ବ୍ୟକ୍ତି ଏ ପିଲାଟିକି ନେଇଥିଲା ଏବଂ ପିଲାଟି ଯେତେବେଳେ ନେଇକି ଯାଉଥିଲା, ସେତେବେଳେ ତାର ଦୃଶ୍ୟ ଦେଖାଯାଇଥିଲା, ଜଣେ ବ୍ୟକ୍ତି ପିଲାଟିକୁ କାନ୍ଧରେ ପକେଇଛି, ନେଇଛି। ତେବେ କମିଶନରେଟ୍ ପୋଲିସ ଯେଉଁ ବୋଇତାରୁ ଝେଲମରାଣୀ ପଣ୍ଡାକୁ ଗିରଫ କରିଛି, କାହିଁକି ଗିରଫ କରିଛି? କାରଣ କାଲି ରାତି 2ଟା ବେଳେ ତାର ଘର ରେଡ୍ ହେଇଥିଲା ଏବଂ ତା ଭିତରୁ ପିଲାଟି ବାହାରିଥିଲା। ଆମେ ସେଇ ମା ପାଖକୁ ଯିବା। କାଲି ଯାହାର ଆମେ ଲୁହ ପୋଛୁଥିଲେ, ଆଜି ତା ମୁହଁରେ ହସ ଉକୁଟି ପଡ଼ୁଛି। କେମିତି ଲାଗୁଛି ମା, ଝିଅ ଆସୁଛି?
ବହୁତ ଖୁସି ଲାଗୁଛି। ହଁ, ଦୁଃଖ ପ୍ରକାଶ ବି ଅଛି, ଖୁସି ବି ଅଛି। ଯେପର୍ଯ୍ୟନ୍ତ ଯେହେତୁ କେଶବ ପୁଅଟିଏ ମା କୋଳରେ ଆସିନି ଆଉ ମାଠୁ କିଛି ଅମୃତବାଣୀ ମା ତାକୁ ସଞ୍ଚୟ ସଜି ସ୍ଥଗିତ ହେଇକି ଯେଉଁ ରହିଛି, ମାର ସେଇ ସ୍ଥଗିତ ହେଇକି ରହିଛି, ଯେତେ ଆସିବ ସେତେବେଳେ ମା ତାକୁ ଅମୃତବାଣୀଟିଏ ଦେବ ବୋଲି ମା ଚାହିଁ ବସିଛି ଆଉ ଅପେକ୍ଷାରେ ବସିଛି। ଆଉ ପୁଣି ଆମର କମିଶନକୁ, କମିଶନ ଆଜ୍ଞାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ଆଉ ଶୁଭକାମନା ବି ମୁଁ ଜଣାଉଛି।
କିଛି ଖବର ଆସିଥିଲା, ପୋଲିସ ଆସିକି ପହଞ୍ଚିଲାଣି?
ନାଇଁ, ପୋଲିସ ଆସି ମୋ ପାଖରେ ପହଞ୍ଚିନି। ଯାହା ଆସିଥିଲା ମାନେ ଘରେ ଟିକେ ଫଟୋ ନେଇକି ଆସିଥିଲା, ଫଟୋ ଦେଖେଇଥିଲା। କିଛି ଲୋକ ତାକୁ ଫଟୋ ବି ଦେଖିଛନ୍ତି। ତାଙ୍କେ ସମସ୍ତେ ରାଜି ଅଛନ୍ତି ଯେ ଏକମତ ହେଇକି ଅଛନ୍ତି ଯେ ଏଇ ହଁ, ଖବର ଆସିଥିଲା ରାସ୍ତାରେ, ମୋ ପାଖରେ ଖବର ଆସିଥିଲା ଯେ ଏଇ ପୁଅଟି ହିଁ ଆମରି।
ପାଇଲେ ବୋଲି ତମକୁ ଖବର ଦେଲେ?
ସମସ୍ତେ ଚିହ୍ନିତ କରିକି ତାକୁ ଏଇ ପୁଅଟି ହିଁ ଆମର କହିକି ସେ କହିଛନ୍ତି।
ପୋଲିସ ଆସିକି ଦେଖେଇଲା?
ହଁ।
ପୋଲିସ ଦେଖେଇଲା ପରେ କେମିତି ଲାଗିଲା?
ଖୁସି ଲାଗିଲା, ଯେହେତୁ ଖୁସି ବି ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ପୁଅ ଆସିନି, ମା ଛୁଇଁନି, ସେ ପର୍ଯ୍ୟନ୍ତ ଆଉ ଟିକେ ତା ମନରେ ଉଙ୍କି ଆସୁଛି।
ନିଶ୍ଚିତ ଭାବରେ କାଲି କାନ୍ଦୁଥିଲ, ଆଜି ମନରୁ ଯେଉଁ ଛାତି ଭିତରୁ କୋହ ଉଠୁଛି ଏବଂ ହସ ବି ଆସୁଛି। ଆହୁରି ବି ସମୟ ଅଛି ପୁଅକୁ ନିଜ କୋଳକୁ ନେବା ପାଇଁ, କ'ଣ କହିବ?
ଆଉ ପୁଅକୁ ଯେପର୍ଯ୍ୟନ୍ତ, ପୁଅକୁ ଯେତେବେଳେ କୋଳକୁ ନେଇକି ଯିବି, ବହୁତ ବହୁତ ଧନ୍ୟବାଦ ଦେବି, ଶୁଭକାମନା ଦେବି, ଶୁଭେଚ୍ଛା ଜଣେଇବି ଆଉ କମିଶନ ସାର୍ଙ୍କୁ ଆଉ ମୋର ମିଡ଼ିଆ ଭାଇମାନଙ୍କୁ ଆଉ ମୋର ପୁଲିସ ଭାଇମାନଙ୍କୁ ଆଉ ସହଯୋଗରେ ହାତ ବଢ଼େଇଛନ୍ତି, ସହଯୋଗ ସାହାଯ୍ୟ କରୁ ଆଉ ବହୁତ ପରିଶ୍ରମ କରିଛନ୍ତି। ସେଇ ପରିଶ୍ରମର ଆଜି ସମସ୍ତେ ମାନେ ପରିଶ୍ରମର ସମୀକ୍ଷିତରେ ଫଳ ଆଜି ଆସିଯାଇଛି, ସମସ୍ତଙ୍କର ମନରେ ହସ ଫୁଟି ଆସିଛି।
ଫଳ ତମକୁ ମିଳିଛି, ନିଶ୍ଚିତ ଭାବରେ ମାଟି ହସୁଛି। ରାମଲାଲାଙ୍କର ଯେତେବେଳେ କାଲି ଥିଲା ଯେଉଁ ଜୟନ୍ତୀ, ହନୁମାନ ଜୟନ୍ତୀ, ସେତେବେଳେ ଆମେ ଦେଖାଉଥିଲୁ ରାମଲାଲାଙ୍କ ପାଖରୁ କେଶବକୁ ଅପହରଣ କରାହେଇଛି। କିନ୍ତୁ କେଶବ ଯେତେବେଳେ ନିଜ ମା କୋଳକୁ ଫେରିବ, ସେତେବେଳେ ନିଶ୍ଚିତ ଭାବରେ ଏ ମାର ଖୁସିର ଅନ୍ତ ରହିବ ନାହିଁ। ଏବେ ତ କଥା ଶୁଣିଲା ପରେ ତା ମନରୁ, ତା ମୁହଁରୁ ହସ ଉକୁଟି ଆସୁଛି। ତେବେ ଅପେକ୍ଷା ରହିଛି କେତେବେଳେ କେଶବ ଫେରିବ ତା କୋଳକୁ, ପୋଲିସ ତା କୋଳକୁ ଟେକିଦେବ ସେଇ କେଶବକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।